100 ଟଙ୍କା ତାକୁ ଦିଆହେଲା, ସେ 10 ଦିନ ଏଇନା ମୋ ଭିଡ଼ିଓ ଷ୍ଟାଟସରେ ପକେଇବ, ଷ୍ଟୋରିରେ ଦବ।
ଗୁଦଲୁ ଭାଇଟା।
ବଟ୍ କହ, ଟ୍ରେନରକୁ ଖୋଲା କରି କହ ହେଲା।
ନିହାର ମାଣ୍ଡା।
ମୁଁ ହେଲି ବରମୁଣ୍ଡା, ମୋ ମାଇକିନା ରଙ୍ଗେଇ ଲୁଣ୍ଡା। ଯଦି ବରମୁଣ୍ଡା ଭିଡ଼ିଓ ଦେଖୁଥିବ, ତାକୁ ଏଇଟା ପହଞ୍ଚେଇ ଦିଅ।
ଜୟ ଶ୍ରୀରାମ ସମସ୍ତଙ୍କୁ। ତ good morning all of you. ସକାଳ ଏଇନା ବାଜିଛି 5ଟା ଆଉ ମୁଁ ଏବେ ଘରେ ଜଲ୍ଦି ଉଠି ଯାଇଛି ଆଉ ବ୍ଲଗ୍ ଜଲ୍ଦି ଷ୍ଟାର୍ଟ କରିଦେଇଛି। ମମି କ'ଣ କରୁଛି ଦେଖାଉଛି ରୁହ। ମମି, କ'ଣ ଚାଲିଛି? ଯା ଆଉ ସକାଳୁ ସକାଳୁ ଉଠିକି କ'ଣ ଭଜା ଫଜା ସେ ତାର କରୁଛି ଆଉ। ଯା ହଉ, ଆକ୍ଚୁଆଲି ଆଜି ସକାଳୁ ଆଉ ଗୋଟେ ଦେଖାଉଛି, ଆଉ ଗୋଟେ କ'ଣ କରୁଛି।
ଆଳୁ ପତ୍ର କିଆରି କିଆରି।
ଆରେ ହେଇ।
ତୁ ଜମା ମୁହଁ ଦେଖାନା।
ଆଉ ସକାଳୁ ସକାଳୁ ଇଏ ବାବୁ ଆଜି ଦର୍ଶନ ଦେଇଛନ୍ତି, ଘରକୁ ପଳେଇଛନ୍ତି ମୋର। ଆଉ ଗୋଟେ କୁଆଡ଼େ ଗଲା ବି? ଆଁ, କ'ଣ ବାହୁବଲି ସୁଟିଂ? ଆରେ ଚାବିଟା କାଇଁ, କୋଉଠି ଥୋଇଥିଲି?
ପୋଲିସ ଠିକ ଥା, ଫୋନ ଠିକ ଥା, ମନେ ପଡେ ଚାବିଟା ଦେଇଦିଅ।
ଆରେ ମତେ ଦେଲୁ ଯେ, ମୁଁ କୋଉଠି ଚାବି ରଖିଥିଲି? କୋଉଠି ବି? ଆଚ୍ଛା। ତ ଆକ୍ଚୁଆଲି ଆଜି ସକାଳୁ ଉଠିବାର ରିଜନଟା ହେଉଛି ଆମର ପୁଷ୍ପ ହେରିକାଙ୍କର ରାଇଡ୍ ଅଛି। ତାଙ୍କର କ'ଣ ଚିଲିକା ନା କୁଆଡ଼େ ଯିବେ, ରାଇଡ୍ ଅଛି। ତ କମିଶନରେଟ୍ ଅଫିସରୁ ତାଙ୍କ ରାଇଡ୍ ଷ୍ଟାର୍ଟ ହେଉଛି। ତ ଚାଲ, ତମମାନଙ୍କୁ ବାଇକ୍ ସବୁ ବଢ଼ିଆ ବଢ଼ିଆ ବାଇକ୍ସ ଆସିଥିବ ରାଇଡର୍ସ ମାନେ, ତ ତାଙ୍କ ବାଇକ୍ ଦେଖେଇବି ତମମାନଙ୍କୁ। ବାଇକ୍ ଦେଖି ଆଜି ଆଉ ଗୋଟେ ଜାଗାକୁ ଯିବାର ବି ଅଛି। ତ ସକାଳୁ ସକାଳୁ ପାଇଁ ଏମାନେ ସବୁ ପିଲା ଘରକୁ ପଳେଇ ଆସିଛନ୍ତି।
ଛାତି ତଳେ ବଜେଇବୁ।
ଛାତି ତଳେ ନା।
ଏଇଟା ଆମର ଯୋଉ ବିଏମସି ମ୍ୟୁନିସିପାଲ ଫେମସ ବୋଧେ।
ଆରେ ସେ ଅନଲାଇନରୁ ଆଣିଛି, ସେମିତି କହିବୁନି ତାକୁ।
ମେଣ୍ଢା ସକାଳୁ ସକାଳୁ ବାଟଉଛି ଗାଲୁ।
କୋଉଠି ବାଡି?
ମାରିବି ଶଳାକୁ ଧରିକି।
ନିହାର ମାଣ୍ଡା।
ମୁଁ ହେଲି ବରମୁଣ୍ଡା, ମୋ ମାଇକିନା ରଙ୍ଗେଇ ଲୁଣ୍ଡା। ଯଦି ବରମୁଣ୍ଡା ଭିଡ଼ିଓ ଦେଖୁଥିବ, ତାକୁ ଏଇଟା ପହଞ୍ଚେଇ ଦିଅ। ଆଉ କିଛି କହିବିନି, ଆଉ କିଛି କହିଲେ ତା ଦେହରେ ବାଜିବ।
ଚାଲ ବାହାରିବା। କ'ଣ ସେ କହୁଛି?
ୟୁଟ୍ୟୁବ ଚ୍ୟାନେଲ ଖୋଲୁନୁ।
ତୁ ଖୋଲୁନୁ, ତୁ ଖୋଲିଲୁନୁ।
ମତେ କହିଲେ ମୁଁ ଆସିପାରିଲିନି, ନହେଲେ ଖୋଲିଦେବି।
ଓ ୟୁଟ୍ୟୁବର ଜନକ।
ପଇସା ମାଗୁଛି ଚ୍ୟାନେଲ ପାଇଁ।
ନା, ହଁ, ପଇସା।
କେତେ ଟଙ୍କା ମାଗୁଛି?
ଚ୍ୟାନେଲ ପାଇଁ ମିନିମମ୍ ଗୋଟେ 2000 ଟଙ୍କା ଗୋଟେ ଲାଗିବ, ଗୋଟେ 2000 ଟଙ୍କା ଲାଗିବ, 2001 ଟଙ୍କା ଚ୍ୟାନେଲ ଗୋଟେ ଖୋଲିଦେବି ତାର। ଆସରେ ଜାଣ, ମୋ ଗେଟଟା କେମିତି ତୋର କେମିତି ଅଛି? ରେଡ଼ି ଅଛି ତ?
ସାପ ଜୋତା ପିନ୍ଧିଛି ଗୋଟେ।
କଣ କହୁଛୁ ବେ? ଛାତି ତଳେ ବଜେଇଲୁ। ଆଜି କଣ ବର୍ଷା ଫର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଉଛି।
ଦି ଘଣ୍ଟା ଗୋଟେ ଆଣିଥାନ୍ତୁ।
କଣ କହୁଛୁ? ଏ ମେଣ୍ଢାକୁ କ'ଣ କହିବି, ଏ ଶଳା କ'ଣ କହିବି? ମାନେ କେତେ ଦିନ ପରେ ଆଇସ୍ ବ୍ଲଗରେ ଆଇଛି। କୋଉଠି ମରୁଛି, କେନ୍ଦ୍ରାପଡ଼ା ଯାଉଛି, କୁଆଡ଼େ କୁଆଡ଼େ ପଳଉଛି, ତୁଳସୀ କ୍ଷେତ୍ର ବୁଲୁଛି ଯାଇକିନା।
ମୁଁ ଟିକେ ସେବା ଫେବା କର ଠାକୁରଙ୍କର।
ଓହୋ, ସେବା କଥା ନାହିଁ ମ। ରଥଯାତ୍ରାରେ ଯାଇଥିଲା, ରଜରେ ଯାଇଥିଲା ଖାଲି ଟିକେ ଦେଖିବା ପାଇଁ ସୁନ୍ଦରୀ ସୁନ୍ଦରୀ କିଏ ଅଛନ୍ତି। କ'ଣ ସେ ଫକଡ଼ ପଇସା ପାଇଁ ପଳେଇ ଯାଇଛି, କ'ଣ କହିବି? ଆଉ କ'ଣ କରିବୁ? ସକାଳୁ ସକାଳୁ ପଇସା ପାଇଁ ପଳେଇ ଆସିଛି।
ମୁଁ ଆର ଗୋଟେ
ନେ, 100 ଟଙ୍କା ନେ, ଯା। 100 ଟଙ୍କା ଦେଲି। 10 ଦିନ ମୋ ଶୁଣୁ, 10 ଦିନ ମୋ ୟୁଟ୍ୟୁବ ଭିଡ଼ିଓରେ ଲିଙ୍କ ଷ୍ଟୋରିରେ ପକେଇବୁ ଆଉ ଇଏ ଦେବୁ, ଷ୍ଟାଟସ୍ ଦେବୁ 10 ଦିନ।
ମୁଁ ପକେଇବି, କେତେ ଦିନ ଦବୁ?
100 ଟଙ୍କା ତାକୁ ଦିଆହେଲା, ସେ 10 ଦିନ ଏଇନା ମୋ ଭିଡ଼ିଓ ଷ୍ଟାଟସରେ ପକେଇବ, ଷ୍ଟୋରିରେ ଦେବ।
12 ଦିନ ପକେଇବ, ମତେ 5 ଟଙ୍କା ଦବ। 12 ଦିନ 5 ଟଙ୍କା।
ତ ଆମେ ଆସିକି ରସୁଲଗଡ଼ରେ ପହଞ୍ଚିଗଲୁ। ସେ ପୁଷ୍ପରଞ୍ଜନ ମହାପାତ୍ରକୁ ଅପେକ୍ଷା କରୁଛୁ। ସେ କହିଲେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଆସିକି 10 ମିନିଟ୍ ହେଲାଣି, କିନ୍ତୁ ଏବେ ଯାଏଁ ଆସିପାରିଲା
ସେ ଘରୁ ବାହାରିଲାଣି କିନ୍ତୁ ଆସିପାରୁନାହିଁ।
ମତେ ଲାଗୁଛି ବୋଧେ ଗାଡ଼ି ଟେକି ପାରୁନି ନା କ'ଣ, ମୁଁ ଜାଣିପାରୁନି ଅସୁବିଧା କ'ଣ ହେଇଛି ବୋଧେ।
ସେ ଖାଲି ଅଧିକା ଜିମ୍
ଯାଉଛି ନା, ଅଧିକା ଜିମ୍।
ଆକ୍ଚୁଆଲି ଭାବିବାଟା ଭୁଲ ତମର। ସେ ଜିମ୍ ଯାଉଛନ୍ତି ଯେହେତୁ ତମ ପାଖରେ ଟାଇଟ୍ ଫିଟ୍, ସିଲେଇ ଫିଲେଇ ଫିଟେଇ ସେ ପିନ୍ଧିକି
ଯୋଉମାନେ ସବୁ ପଚାରୁଥିଲ କି ଭାଇ କ'ଣ ହେଲ୍ଦି ହେଇଗଲ, କ'ଣ ମୋଟା ହେଇଗଲ, ଇଏ ହେଇଗଲା, ତା ରହସ୍ୟ ଏକୁ ପଚାରେ କହିବ, ଟ୍ରେନରକୁ ପଚାରେ ମୋର ସେ କହିବ।
ଟ୍ରେନର ନୁବୁଡା ଟ୍ରେନର ଏଟା।
ପଚାରୁଛନ୍ତି ଭାଇ ମୋଟା କ'ଣ ହେଇଗଲ, କ'ଣ ଖାଇଲ, ପ୍ରୋଟିନ ଖାଇଲ, ଇଏ ଖାଇଲ, ସିଏ ଖାଇଲ।
ଏଇ ଯୋଉ କନସେପ୍ଟଟା ଥାଏ।
ରଜତ ଏଇଟା କମ କରିଦିଅ, ସବୁ ଠିକ ହେଇଯିବ।
ଖାଲି protein କୋଉଟା କଣ କରିଦିଅ? କଣଟା?
ନା।
ବୁଝିବା ଲୋକ।
ବ୍ଲଗରେ ଦେଖଉନୁ, ପଛପଟେ ଦେଖିବୁ।
ପଛପଟେ ଦେଖିବୁ।
ଫ୍ୟାମିଲି ଓରିଏଣ୍ଟେଡ କଣ୍ଟେଣ୍ଟ ବା।
ଆରେ ଆକ୍ଚୁଆଲି ସିଏ ମେହନତ କରୁଛି, ସେଥିପାଇଁ ସେ ମୋଟା ହେଇଛି।
ମାନେ ପିଲା କହୁଛନ୍ତି ଖାଲି ପ୍ରୋଟିନ ଖାଇଲେ ମୋଟା ହେଇଯିବ।
ମେହନତ କରୁଛୁ। ଆକ୍ଚୁଆଲି ଦେଖ, ସେ ପବ୍ଲିକ ସିଏ ମୋ କଥା ଶୁଣ, ସିଏ ଖାଇବା ଛାଡି ଦେଇଛି, ମାନେ କୋଉ ଖାଇବା ବୁଝିପାରୁଥିବ।
ନା, ଗୋଟେ ଆଜିର ଗୋଟେ କହୁଛି ଗୋଟେ।
ମୁଁ ଏବେ ଖାଉଛି ବୋଲି ମୋଟା ହେଇପାରୁନି।
କିନ୍ତୁ ଖାଉଛୁ।
ନା, ସେ କନସେପ୍ଟଟା ସେ କ୍ଲାରିଫାଇ କରିବ।
ସେ କହୁଛନ୍ତି ପ୍ରୋଟିନ ଖାଇକି ମୋଟା ହେଇଛି। ତମେ ଗୋଟେ କାମ କର, ପ୍ରୋଟିନ ମୁଁ ଦେବି ତମକୁ, ହେଲା, ଗୋଟାଏ ଡବା ପୁରା ଭଲ ବ୍ରାଣ୍ଡର ଦିଆ ପ୍ରୋଟିନ। ତମେ ସେଠି ଗୋଟାଏ ଡବା ଖାଇବ, ବଡି ବନା, ତାପରେ ଦେଖ। ବିନା ମେହନତ ଖାଲି ଘରେ ଶୋଇବ, ପ୍ରୋଟିନ ଖାଇବ।
ଖାଲି ପେଟ ବାହାରିବ,
ମୁଁ ଭାବୁଛି କଣ କହିଲ?
ହେଲା।
ଗାଲ ବାହାରିବ।
ପୁଷ୍ପାଇ ସେଇଆ କରନ୍ତା ରେ, ପୁଷ୍ପାଇ କରନ୍ତା କଣ, ଖାଇ ପିଇ ଶୋଇପଡ଼ିବ।
ଭାଇ, ସକାଳୁ ସକାଳୁ ଜିମ୍ ଫିମ୍ ଯାଅ, ଖାଇବା
ଗୋଟେ ଗୋଟେ ପିଲା ଅଛନ୍ତି, କହିବେ, ଭାଇ, ଗୋଟେ ପ୍ରୋଟିନ ଦେ, ଆମେ ଖାଲି ଘରେ ବସିଲେ ଚେହେରାଟା ହେଇଯିବ।
ଘରେ ବସିଲେ ଯଦି ଚେହେରା, ସାହିଲ ଖାନ ଘରେ ବସନ୍ତା, ଖାଲି ସମୁଦ୍ର ମଝିରେ ବାହାରନ୍ତାନି ଆଜି।
ସେଇଆ, ସକାଳୁ ଇନଷ୍ଟା ଖୋଲିଦବ, ତାପରେ ଯାହା ଧରେ ସେ ଥିବ।
ଜନି, ସାହିଲ ଖାନ ସାନ ଭାଇଟା ଜନି ଜନି ଆଉ।
ସେମିତି ସେଟା ଯେ ଭୁଲ କନସେପ୍ଟ, ପ୍ରୋଟିନ ଖାଇଦେଲେ ମୋଟା ହେଇଯିବ।
ଏଇ ତା ପାଇଁ ୱାର୍କଆଉଟ ବି କରିବାକୁ
ୱାର୍କଆଉଟ କରିବ, ପ୍ରପର ଶୋଇବ, ଟାଇମରେ ଖାଇବା ଖାଇବ।
ବଡିକୁ ରେଷ୍ଟ ଦରକାର।
ବଡିକୁ ରେଷ୍ଟ ଦବ ଯେତେ।
କିଛି ନାହିଁ ଯେ ଖାଲି ପ୍ରୋଟିନ ଖାଇଦେଲେ।
ପ୍ରୋଟିନ ନିଅ, କିନ୍ତୁ ତା ସହିତ ୱାର୍କଆଉଟ ସହିତ ପ୍ରୋଟିନ ନିଅ।
ପ୍ରୋଟିନଟା ନିଅନ୍ତୁ ମସଲଟା ରିକଭରି କରିବା ପାଇଁ। ଯୋଉଟା ଆମେ ମସଲ ବ୍ରେକଡାଉନ ହୁଏ, ଏଟା ରିକଭରି ହୁଏ ପ୍ରୋଟିନଟା ଖାଇଲେ। ତା ମାନେ ଯେ ପ୍ରୋଟିନ ଖାଇଲେ ଆମେ ଭୁଲିଯିବୁ।
ଯଦି ତମର ପ୍ରୋଟିନ୍ ଦରକାର ଅଛି, ତମ କଣ୍ଟାକ୍ଟ ନମ୍ବରଟା ଡିସ୍କ୍ରିପସନରେ ଦେଇଦେଉଛି, ଆକୁ ଫୋନ୍ କରିକି ମାଗିବ, ଫ୍ରିରେ ଦବ। ମାନଙ୍କ ପାଖକୁ ରାଇଡର କିଏ କିଏ ଅଛନ୍ତି ଆମେ ବି ଟିକେ ଦେଖିଦଉ। क्या हुई भाई, क्या हुई? आ जाओ जल्दी। ଆରେ ହେଇ ରେ, ମୁଁ କହୁଛି ଆଉ ଗୋଟେ ପଛରେ କିଏ ଠିଆ ହେଇଛି ସେଟା। ଭାଇ, ଆମକୁ ଟିକେ ଆଗ ପଛ ଭାଇ। ଏ କଣ କହୁଛୁ ଭାଇ? ଭାଗ ଭାଗ।
ଏଟା କଣ ବ୍ଲଡ ଗ୍ରୁପ?
ଆରେ ଗୋଟେ ନାଗ ସାପ କଣ ଓଳିଛି ଓ ବ୍ୟାଗରେ।
ସାଙ୍ଗ, ଏଇଟା କଣ ମୁଣି?
ଜୋତା ଦେଖିଲ ଭଗବାନ। ଆସି ପହଞ୍ଚିଲୁ, ପେଟ୍ରୋଲ ପକେଇବୁ, ପେଟ୍ରୋଲ ପକେଇ ବାହାରିବୁ ଏବେ। ଆଉ
ପେଟ୍ରୋଲ ପଡୁଛି ସେପଟେ ଦବ।
ଏ ଆଗରେ।
ଏ ସେଇଠି ଲଗା, ଡାହାଣ ପଟେ, ଡାହାଣ ପଟେ। ଥାଉ, ସେତିକି ଥାଉ। ଚାଲ, ପେଟ୍ରୋଲ ପକେଇଦବା, ପେଟ୍ରୋଲ ପକେଇ ବାହାରି ଯିବା।
ଟାଙ୍କି ଫୁଲ କରିଦେଲ।
ତେଲ ପକା ସରିଗଲା। ଏବେ କୋଉଠିକି ଯିବା ଭାଇ?
Commissionerate office.
Commissioner ଅଫିସକୁ ଯିବା। ଆଉ ଟାଇଟ୍ ହଉଛି ତ?
ବାଇକ୍ ଚଲେଇବା। ଆକୁ ପିନ୍ଧିକି ଚଲେଇବାଟା ଅଲଗା।
ନାଇଁ, ଟାଇଟ୍ ହଉଛି ତ? ମାନେ ଟାଇଟ୍ ଫାଇଟ୍ ହଉଛି, ସିଲେଇ
ଟିକେ ଟିକେ ଆଗ ଅପେକ୍ଷା ଲାଗୁଛି।
ଏଇ ୱେଷ୍ଟ ଭାଇ, ବଟ୍ କହ, ଟ୍ରେନରକୁ ଖୋଲା କିନା କହ ହେଲା।
ଆଜି ଆକ୍ଚୁଆଲି ରାଇଡ୍ ଅଛି ଡ୍ରଗ୍ ଡେ ବିଷୟରେ, ନୋ ଡ୍ରଗ୍ସ ସେ ହେଲ୍ଦି, ସେଥିପାଇଁ ରାଇଡ୍ ହେଉଛି। 25 ଜୁନ୍ ଆଜି ଆଣ୍ଟି ଡ୍ରଗ୍ସ ନାର୍କୋଟିକ୍ ଡିପାର୍ଟମେଣ୍ଟ ତରଫରୁ ରାଇଡ଼୍ଟା ହେଉଛି, ଯେଉଁଥିରେ କି ଆମ ଓଡ଼ିଶାର କମିଶନରେଟ୍ ପୋଲିସ ବି ଇନଭଲ୍ଭ ଅଛି। ସୋ ଏବେ ଆମେ ଯାଉଛୁ କମିଶନରେଟ୍ ଅଫିସକୁ, ସେଠି ମିଟଅପ୍ ଅଛି। ସେଠୁ ମ୍ୟାକ୍ସ 180 ରାଇଡର୍ସ ଭଳିଆ ସବୁ ସାଙ୍ଗ ହେଇକି ବାହାରିବୁ। ଲଙ୍ଗ୍ ଡିଷ୍ଟାନ୍ସ ଥିଲା, କିନ୍ତୁ ୱେଦର ଯୋଗୁଁ ଟିକେ ଡିଷ୍ଟାନ୍ସ କମ୍ କରାଯାଇଛି। ଫିର୍ ବି ଯେତିକି ଆସିବେ ସାଙ୍ଗ ହେଇକି କରିବା। We stand for Odisha.
ମୁଁ ସେଇଠି ଦେଖାଉଛି ତମମାନଙ୍କ ସହିତ କ'ଣ ହେଉଛି କ'ଣ ନାହିଁ, ସେଠି ସବୁ ଜଣାଉଛି।
କୋଉଠି ଅଛି? ତଳ ତଳ ତଳ, ବା ବା।
ଆଉ ଗଳି ଭିତରୁ ଯାଉ, ଗଳି ଭିତରୁ ଯାଉ।
ଗଳିରୁ ଯିବା।
ସୁନିଲ ଭାଇ, ବାଁ ହାତଟା। ଅଲ୍ the best ଆଜି ପାଇଁ। ସୁନିଲ ଭାଇ ଯେ ଦେଖା ହଉନି, ତମ ଭିତରେ ଗୋଟେ ହଟା କଟା ଇଏ। ଚନ୍ଦ୍ର ଭାଇ, କଣ ଅବସ୍ଥା ତମର ଆଜି? ଏଁ? ଓ, ଗୁଦଲୁ ଭାଇଟା।
ମୁଁ ସେଇ ଟର୍ଚ କଣ
ଯାହା ହଉ, ଏଣ୍ଟରରେ ବି ପିଲା ଯାଉଛି। ରେଡି। ଆରେ ଇଏ ବିଚାରାଟା କାଇଁ ମନ ଦୁଃଖ କରି ଠିଆ ହେଇଛନ୍ତି? ଇଏ ବିଚାରା ଅଖା ନାହିଁ ବିନି। ଭାଇ, ସାଇକେଲରେ ଗଲେ ବି ଲୋକ ରାଇଟ୍ କହିବେ। ମତେ ଦେଇଦିଅ, ମୁଁ ଯାଉଛି କାର ଘରକୁ ପଳାଅ। ମତେ ଦେଇଦିଅ, ମୁଁ ପଳଉଛି। ଆଁ ଭାଇ, ମାସେ 2 ମାସ, 2 ମାସ ତ ନା ମାସେ 2 ମାସ ଭିତରେ ଥୁଆ ହବ ଯେତେବେଳେ, ସେଇଟା ତ କାହିଁ କହୁନ? ସେ ଯୋଉ ଖୁସିଟା। ଆରେ ତାଙ୍କ ଗାଡ଼ିଟା ଇଏଟା ବିକି ଦେଇଛନ୍ତି ନା ଏମଟିଟା। ଏମଟିର ସାଉଣ୍ଡ ଆହୁରି ଅଲଗା ପ୍ରକାର। ପହଞ୍ଚିଗଲେ।
ହଁ, ପହଞ୍ଚିଗଲା। ଏବେ ଭିତରେ ଯେ ବର୍ଷା ଦେଖିଲ କେମିତି ହଉଛି।
ବର୍ଷା ମାନେ ଅଲଗା ପ୍ରକାର।
ମାନେ ହଇରାଣ ହେଇଯିବେ ଯୋଉ ରାଇଡ୍ ମାରିବେ, ସେମାନେ ହଇରାଣ।
ସେମାନେ ଆଜି ବହୁତ ହଇରାଣ ହେବେ, ବଟ୍ ବର୍ଷା ଛାଡ଼ି ଯାଉ, ତାଙ୍କ ପାଇଁ ବର୍ଷା ଛାଡ଼ି ଯାଉ।
ଏଇ ଯିପଟା ଛାଡ଼ିବନି, ଝିପଝିପି ବର୍ଷା।
ଝିପି ଝିପି ବର୍ଷା ଭାରି ଚିଡା ଲାଗେ।
ମାନେ ଇଜିରି ବିଜିରି ଲାଗିବ ଗୋଟେ ଜିନିଷ, ଇଜିରି ବିଜିରି ଝିପି ଝିପି ବର୍ଷାରେ ହେଲା।
ଝିପି ଝିପି ଭାରି ଚିଡା ଲାଗେ। ଆଉ ଗାଡ଼ି ସବୁ ଏଠି ଥୁଆ ହେଇଯାଇଛି।
ସବୁ ଗାଡ଼ି ମାନେ ଯାହା ବି ଏଠି ଖୋଜିବ ସବୁ ଆଭେଲେବୁଲ୍ ପାଇବ। ଯୋଉ ଗାଡ଼ି ଖୋଜିବ ଆଭେଲେବୁଲ୍। ପୁଷ୍ପା ଗାଡ଼ି ଏରିଆ ଥୁଆ ହେଇଛି, ଏପଟେ ପଶି ଆସିଛନ୍ତି ସେମାନେ ହେଲା। ସେମାନେ ଅଲରେଡ଼ି ଏପଟେ ପଶିକି ପଳେଇ ଆସିଛନ୍ତି ଏଇଠି। ମାନେ କୋଉ ରେଟ୍ରେ ତମେ ଆଉଛ ସେ କଥା ହଉଛି। କିଛି ଖାଇହବନି, ଖାଇ ଦେଇକି ଆସିଛ।
ଓହୋ, thank you ସାଙ୍ଗ। ଏଟା ନେଇକିନା ପଳେଇବା ପଳେଇବା।
ଭାଇ, ଆସ୍ତେ ଆସ୍ତେ, ତରବର ନାହିଁ।
ପୁଷ୍ପା, ଆଜି ରାଇଡ୍ ବିଷୟରେ କିଛି କୁହ।
ଆଜି ରାଇଡ୍ ହେଉଛି anti drug day.
Say yes to life, say no to drugs.
So ଏଇଟା ବହୁତ ଦିନର ପ୍ରଚେଷ୍ଟା ପରେ ଗୋଟେ ରାଇଡ୍ ହେଉଛି। ଆମେ ଭାବିନଥିଲୁ ଏତେ ବର୍ଷାରେ ବି ମାନେ ଏତେ ରାଇଡର୍ସ ଆସିବେ ବୋଲି, ବଟ୍ ମୁଁ ଆସିକି ଦେଖିକି ବି ଖୁସି ଲାଗୁଛି ଯେ ଏତେ ଜଣ ଆସିଛନ୍ତି। ବହୁତ ଜଣ
ବହୁତ
ଭାବିଥିଲି ଏତେ
50 ଭାବିଛନ୍ତି, 100 କ୍ରସ୍ ହେଇଗଲେଣି।
ନାଇଁ, ସମସ୍ତେ ଡେଡିକେଟେଡ୍।
ଓଡ଼ିଶା ପାଇଁ ବହୁତ ଠିଆ ହେଉଛନ୍ତି ପିଲା। Thank you to all.
ଆଉ thank you to ଓଏ ଭିଲିଆନ। ସକାଳୁ ଉଠି
ଗୋଟେ ଜିନିଷ ସମସ୍ତଙ୍କୁ କହିଦେ, ହେଲମେଟ ପିନ୍ଧିକିନା ଗାଡ଼ି ଚଲେଇବେ।
ଆମକୁ ଦେଖିକି
ହେଲମେଟ ପିନ୍ଧି ଗାଡ଼ି ଚଲାଅ ଆଉ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଜମା ବି କରନି। ଯୋଉଠି ଡ୍ରିଙ୍କ କରୁଛ ସେଇଠି ରହିଯାଅ, ବେଷ୍ଟ।
ୟେସ୍ ଟୁ ଲାଇଫ୍ ଯଦି କରିବାର ଅଛି, ୟେସ୍ ଟୁ ହେଲମେଟ୍ ବି କରିବାକୁ ପଡ଼ିବ। ହେଲମେଟ୍।
ଆଉ କାରରେ ସିଟ୍ ବେଲ୍ଟ ଆଉ ବାଇକ୍ରେ ହେଲମେଟ, ଦିଟା ଜିନିଷ କମ୍ପଲସରି। ନିଜ ପାଇଁ ସେଫ୍, କାହିଁ ଫାଇନ୍ ଦେବା ପାଇଁ ଆମେ ବଞ୍ଚୁନେ।
ଆଉ ଆଜିର ରାଇଡ୍ଟା ହେଉଛି ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ହେଉଛି, ସବୁ ଷ୍ଟେଟ୍ରେ ହେଉଛି।
ଖାଲି ମହାରାଷ୍ଟ୍ରରେ ଗୋଟେ cancel ହେଲା, ବର୍ଷା ପ୍ରବଳ
ହେଇଛି ବର୍ଷା ଯୋଗୁଁ। ନହେଲେ ଆମର ବି ଏଠି ବର୍ଷା ହେଉଛି, ସେଥିପାଇଁ ଆମେ କିଲୋମିଟର କମେଇ ଦେଇଛୁ, ବଟ୍ ରାଇଡ୍ ହେଉଛି। ଆଉ
କୋଉଠି ଯାଉଛ? ଜଙ୍କିଆ ନା?
ଜଙ୍କିଆ। ଆମର ଏଇଟା ଫାଷ୍ଟ ଥିଲା ତାପରେ ଆମର
ଖୋର୍ଦ୍ଧା। ଖୋର୍ଦ୍ଧା ଜଙ୍କିଆ ତ?
ଚିଲିକା।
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 ତାପରେ ଏବେ ଜଙ୍କିଆ ଟୋଲଗେଟ୍ରୁ ଆମେ ରିଟର୍ନ ଆସିଯିବୁ ପୁଣି ଏନସିବି ଅଫିସ୍ ଆମର ଭୁବନେଶ୍ୱର।
କେତେଟା ଭିତରେ ପହଞ୍ଚିବ ପୁଣି ଏଠି?
ଏଇଟା ଦେଖେଇଦେ ଆମର One Nation One Ride One Cause, ଯୋଉଟାକି ଆଜିର
ହାତ କଟ, ହାତ କଟ।
ଟୋଟାଲ ଆଇଡିଆ ଅଛି ମାନେ କେତେଟା ଗ୍ରୁପ ଯାଉଛି ତମର ମାନେ?
ଗ୍ରୁପ ଆମର ଟୋଟାଲ ଛଅଟା ଗ୍ରୁପ ଆମେ ବନେଇଛୁ, ବଟ୍ ବହୁତ ସାରା ଗ୍ରୁପରୁ, ମଲ୍ଟିପୁଲ ଗ୍ରୁପରୁ ପିଲା ଅଛନ୍ତି, ବଟ୍ ଆମେ ବନେଇଛୁ ଛଅଟା।
ତମ ଗ୍ରୁପ ନାଁଟା କ'ଣ ସେଇଟା ବି କହିଦେ।
ଆମର ଟୋଟାଲ ଯୋଉ ଗ୍ରୁପ ଅଛି, ସତ୍ୟ, ସଂକଳ୍ପ, ଜ୍ଞାନ, କରୁଣା, ଧୈର୍ଯ୍ୟ, ଆଉ ଗୋଟେ ଛଅଟା।
ଧୈର୍ଯ୍ୟ। ସତ୍ୟ।
ଗ୍ରୁପର ନାଁଟା, ଗ୍ରୁପର ନାଁଟା କ'ଣ ରଖିଛ?
ଆମର ଆଜି ଯୋଉଟା ଆଜି ଗ୍ରୁପ ଟୋଟାଲ ଗ୍ରୁପର ନା ନାହିଁ, ଏମିତି ଛଅଟା ଗ୍ରୁପ କରାହେଇଛି, ଯୋଉଟା କି One Nation One Ride One Cause, ଯୋଉଟା ମୁଁ ତ ଦେଖେଇଲି ଏବେ ଥମ୍ବନେଲ୍, ସେଟା ରାଇଡ୍ ହେଉଛି 25 ଜୁନ୍ର ଅଲ୍ ଓଭର ଇଣ୍ଡିଆରେ।
Whole group.
ଆପଣମାନଙ୍କ ସପୋର୍ଟ ବି ଦରକାର ପଡ଼ିବ। ରଖେଇ କିଛି କହିବେ?
ରଖିଏ କିଛି କହିବେ?
କିଛି କହିଦେ ଆଜି କିଛି କହିଦିଅ।
ଏଇ ରାଇଡ୍ ବିଷୟରେ କିଛି କୁହ ରଖିଏ।
ରାଇଡ୍ ଆକ୍ଚୁଆଲି ହଉଛି
ବହୁତ ଜିମ୍ମା ନେଇଛନ୍ତି, ବହୁତ କାମ କରୁଛନ୍ତି, ଏଇ ଧରିଛନ୍ତି ହାତରେ।
ସେ ଏ ପେଟଟା ତାଙ୍କର ଝଡ଼ିଗଲାଣି ଏଇ ରାଇଡ୍ ପାଇଁ।
ମୁଁ ଦେଖେଇବି ଭାଇଙ୍କର ଗୋଟେ ଭାଇଙ୍କର ଗୋଟେ କ୍ଲିପ୍ ଦେଖେଇବି, ଛୋଟ କ୍ଲିପ୍।
ବିଗତ ଦି 2 ମାସ ଧରି ଭାଇ ବହୁତ କଷ୍ଟ କରିଛନ୍ତି। ବହୁତ ମିଟିଂ ଆଟେଣ୍ଡ କରିଛନ୍ତି।
ବହୁତ
କାଲି ରାତି 3ଟାରେ ଶୋଇଛନ୍ତି, ଷ୍ଟିକର ଫିକର ବନେଇ, ଫ୍ଲାଗ ବନେଇ ଭାଇ ବହୁତ କଷ୍ଟ କରିଛନ୍ତି।
Dedication level
dedication level ମାନେ ହୋଲ କ୍ରେଡିଟ୍ ଗୋସ୍ ଟୁ ରକି।
ମାରୁନାହାନ୍ତି।
ଏ ରକି ବହୁତ କଷ୍ଟ।
ଏଠି ଆମର ସମ୍ମାନ ମିଳନ ହେଇଗଲାଣି, ସମ୍ମାନ ମିଳନ ଚାଲିଛି।
ସମସ୍ତେ କରିଛନ୍ତି।
ତ ରକି, ରାଇଡ୍ ବିଷୟରେ ଟିକେ କହିଦିଅ ଆଉ ପିଲାଙ୍କୁ।
ବେସିକଲି ଏଇଟା ହେଉଛି One Nation One Ride. Like ଆଜି ହେଉଛି ୱାର୍ଲଡ ଡ୍ରଗ୍ସ ଡେ, ଯେଉଁଟାକି ଆମେ କହୁଛୁ say yes to life, say no to drugs. ତ ଡ୍ରଗ୍ସକୁ ଆଭଏଡ଼ କରିବା ଦରକାର, because ଦେହ ପାଇଁ ଭଲ ନୁହେଁ। That's Y ଏ ରାଇଡ଼୍ଟା ଗୋଟେ for a cause, that's it.
ବର୍ଷା ହଉଛି, ବର୍ଷା ଏତେ ବର୍ଷାରେ ବି ରାଇଡ୍
ହେଲେ ବି ରାଇଡ୍ ହବ। ଆଉ ଭିଲିଆନକୁ ଧନ୍ୟବାଦ, ଏ ଗୋଟେ ଭଲ ଜିନିଷ କଭର କରୁଛି। ଭାଇମାନେ, ଡ୍ରଗ୍ସକୁ ନ କହିଦିଅ, ଭାଇ ବି ଭଲ ଜିନିଷ କଭର କରୁଛି।
ନାଇଁ, ମତେ ତମେ ଡ୍ରଗ୍ସ ବିଷୟରେ କହିବାର ଲାଗିଲା, ମତେ ତମେ ହେଲମେଟଟା ଦେଖେଇଥିଲ ବୋଧେ।
ଆରେ, ହେଲମେଟ ଭାଇଙ୍କ ତାଙ୍କ ଷ୍ଟୋର ଅଛି, କଣ୍ଟାକ୍ଟ କରିବ। ଭାଇ ଭଲ discount ଦେବେ।
ତ କାମ ଅଛି, ଆମେ ବାହାରି ଯାଇଥାନ୍ତୁ, ନହେଲେ ଆଉ ଟିକେ ସମୟ ଦେଖିଥାନ୍ତୁ, ବାଇକ୍ ଯେତେବେଳେ ବାହାରିଥାନ୍ତା।
ଭାଇ 5% ଉପରେ ଡିସକାଉଣ୍ଟ ଉପରେ କଥାବାର୍ତ୍ତା କରନ୍ତି।
ଆମେ ଡିସକାଉଣ୍ଟ ଉପରେ କଥା, ଆମେ ତଳେ କଥାବାର୍ତ୍ତା କରୁନା, ଆମେ ସିଧା ଡିସକାଉଣ୍ଟ ଉପରେ।
ତଳେ
ସେଟା ତାଙ୍କ ଷ୍ଟୋରକୁ ଗଲେ ଜଣା ପଡେ, ଆଉ ଗୋଟେ ବ୍ଲଗଟା ହବ, ତାଙ୍କ ଷ୍ଟୋରକୁ ଗଲେ ଜଣା।
ତାଙ୍କ ଷ୍ଟୋରର ଲିଙ୍କ ଦେଇଦେବୁ ତଳେ। ଭାଇମାନେ ହେଲମେଟ, ଜ୍ୟାକେଟ, ସୁଜ୍, ୱାକି ସବୁ କିଛି ତାଙ୍କ ପାଖରେ ମିଳୁଛି।
ଆଉ ତମେ ସେଫ୍ ରାଇଡ୍ କରିବ, ଆରାମସେ ଯାଇକିନା ଆରାମସେ ଆସିବ, ହେଲା।
ଧନ୍ୟବାଦ। ଆଦି।
ଅଲ୍ the best ଭାଇ।
All the best. ଦେଖା ହବ। ତ ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ଗୋଟେ ବ୍ଲଗ ବନେଇବାର ଅଛି। ଯଦି ମୁଁ ଏଇ ବ୍ଲଗଟା କଣ୍ଟିନ୍ୟୁ କରିବି ନା, ବହୁତ ଲମ୍ବା ବ୍ଲଗଟା ହେଇଯିବ। ସେଥିପାଇଁ ମୁଁ ଏଇ ବ୍ଲଗଟା ଏଇଠୁ ଏଣ୍ଡ କରିଦଉଛି। କ'ଣ କହୁଛୁ?
ମୁଁ କହିଲି କି ଯୋଉମାନେ ବି ସବୁ ବ୍ଲଗ ଦେଖୁଛ, ସବୁ ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କର।
ହଁ, ବାକି ବ୍ଲଗଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଅ। ଦେଖା ହବ ତମମାନଙ୍କ ସହିତ ନୂଆ ବ୍ଲଗରେ। ଜୟ ଶ୍ରୀରାମ, ଲଭ୍ you all.